ଜୟ ଜଗନ୍ନାଥ, welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ବଢ଼ିଆ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ ଘରେ କେମିତି ହେୟାର ସ୍ପା କରେ। ତ ଏଇଟା ପ୍ରାୟ ସମସ୍ତଙ୍କ ପାଇଁ କି ବୋଧେ ଦରକାରୀ ହବ। ଆଉ ଯଦି ଦରକାରୀ ହେଲା, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ତ ଘରେ ହେୟାର ସ୍ପା ମୁଁ କେମିତି କରେ, ସେଇଟା ଆଜି ମୁଁ ସେୟାର କରିବି। ପ୍ରାୟତଃ କଲେଜ ପିଲା ଅଛନ୍ତି ଯେଉଁମାନେ ପ୍ରାୟ ପାର୍ଲର ଯାଇକି ହେୟାର ସ୍ପା କରିପାରନ୍ତିନି, ଆଉ ବହୁତ ଏମିତି ଲୋକ ଅଛନ୍ତି କରି ଯାଆନ୍ତିନି, ପାର୍ଲର ଯିବାକୁ ପସନ୍ଦ କରନ୍ତିନି। ଘରେ କେମିତି ସେଇଟା ହେଇପାରିବ ନ୍ୟାଚୁରାଲି, ସେଇଟା ସେମାନେ ଟ୍ରାଏ କରନ୍ତି। ତ ସେଇ ଜିନିଷଟା ମୁଁ ବି ଟ୍ରାଏ କରେ ଘରେ କରିବା ପାଇଁକି। ତ ମୁଁ କେମିତି କରେ ଆଉ ସେଇଟା ବହୁତ ହି ବଢ଼ିଆ କାମ ଦିଏ। ମୁଁ କରିଛି, ବହୁତ ଥର ଟ୍ରାଏ କରିଛି। ମୁଁ ଟ୍ରାଏ କଲା ପରେ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ବହୁତ ହି ହେୟାର ସ୍ମୁଥ୍ କରାଏ, ବହୁତ ହି ବଢ଼ିଆ ହେୟାର ରେଜଲ୍ଟ ଦିଏ। ତ ଚାଲନ୍ତୁ ଦେଖାଉଛି କେମିତି ମୁଁ ଘରେ ସ୍ପା କରେ। ତ ହେୟାର ଅଏଲିଂ କରିବା ପାଇଁକି ତ ମୁଁ ଏଠି ନଡ଼ିଆ ତେଲ ନେଇଛି। ଆପଣ ଆପଣଙ୍କ ଫେଭରେଟ୍ ତେଲ ନେଇପାରିବେ, କିନ୍ତୁ ନଡ଼ିଆ ତେଲ ନେଲେ ବେଟର୍। ତ ଭଲରେ ଆମେ କ'ଣ କରିବା ନା, ତାକୁ ମସାଜ କରିଦେବା ଭଲସେ, ଯେମିତି ଆପଣ ପୁରା ହେୟାର ଅଏଲ୍ କରିକି ଭଲସେ ମସାଜ କରିଦେବେ। ମୁଁ ଭଲସେ ହେୟାର ଅଏଲ୍ କରିଦେଉଛି। ତ ଟିକେ ମୋ ପୁଅର ସାଉଣ୍ଡ ଆସୁଥିବ, ଗାଡ଼ି ସାଉଣ୍ଡ, ସେଇଠି ଏପଟ ସେପଟ ହେଉଛି, ତ ଇଗ୍ନୋର କରିବେ ତାକୁ। ତ ଭଲସେ ଆମେ ହେୟାରକୁ ଏମିତି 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 ମସାଜ, ଯେତେ ପାରିବେ ମସାଜ କରିବେ। 10 ମିନିଟ୍ ଭଲସେ ମସାଜ କରିବେ। ତ ଦେଖନ୍ତୁ, ମୁଁ ଏବେ ଭଲସେ ପୁରା ମସାଜ କରିଦେଲି ହେୟାରରେ ଅଏଲ୍। ତ ଏବେ ଚାଲନ୍ତୁ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ କେମିତି ଦେବା ଆମେ ଘରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି କିଛି ଗରମ ପାଣି ନେଇଯାଇଛି ଦେଖନ୍ତୁ। ତ ଗୋଟେ ଟାୱେଲ୍ ନେଇଯାଇଛି। ମୁଁ କ'ଣ କରିବି ନା, ଭଲ ଭାବରେ ଏଇ ଗରମ ପାଣିରେ ଆପଣଙ୍କ ହାତ ଯେତିକି ସମ୍ଭାଳିବ ସେଇ ହିସାବରେ କରିବେ ଗରମ ପାଣି। ହଁ, ପୋଛୁଛି। ତ ଯେତିକି ସମ୍ଭାଳିବ ଆପଣଙ୍କ ହାତ ସେଇ ହିସାବରେ କରିବେ। ତାପରେ କ'ଣ କରିବେ ନା, ଟାୱେଲଟାକୁ ସବୁ ଚୁଟି ଫାଷ୍ଟ ଏମିତି କରିଦେବେ, ମାନେ କି ଯେମିତି ଷ୍ଟିମ୍ ଦେଇଦେବ, ତ ସେମିତି ଦେଇକି ତାପରେ ଚୁଟିରେ ଷ୍ଟିମ୍ ଦେବେ ଏମିତି ଏମିତି କରିକି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଣି ଥଣ୍ଡା ହେଇନି, ସେଇ ପର୍ଯ୍ୟନ୍ତ ପାଣିକି ଏମିତି ଷ୍ଟିମ୍ ଦେଇ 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 ଚାଲିବେ। ତ ମୁଁ ଏବେ ଷ୍ଟିମ୍ ଦେବା ସରିଗଲା ମୋର। ତ ଏବେ ଚାଲନ୍ତୁ ମୁଁ ଆପ୍ଲାଏ କରିବି ସ୍ପା କ୍ରିମ୍। ସେଇଟା ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି ମୁଁ ଘରେ ବନାଏ ଆଉ କେମିତି କ'ଣ ଆପ୍ଲାଏ କରୁଛି, ଚାଲନ୍ତୁ ଦେଖାଉଛି। ତ ଚାଲନ୍ତୁ ଆମେ ସ୍ପା କ୍ରିମ୍ ତିଆରି କରିଦେବା। ତ ସେଥିପାଇଁ କି ମୁଁ ନେଇଛି କିଛି ଫ୍ରେଶ୍ ଆଲୋଭେରା ଆଉ ଗ୍ଲିସେରିନ୍ ଆଉ କିଛି ଦହି। ତ ଚାଲନ୍ତୁ କେମିତି କ'ଣ ମୁଁ ସ୍ପା କ୍ରିମ୍ ବନଉଛି ଆପଣ ଦେଖନ୍ତୁ। ତ ଫାର୍ଷ୍ଟ କିଛି ନେଇଯିବି 3 ସ୍ପୁନ୍ ଦହି। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ ଛୋଟଟା, ଏଇଥିରେ ଆମେ ତିଆରି କରିବା ସ୍ପା କ୍ରିମ୍। ତ ଏଠି ଦେଖନ୍ତୁ, ମୁଁ 3 ଚାମଚ ଦହି ନେଇଯିବି ଏଠିକି। ଦେଖନ୍ତୁ, 3 ଚାମଚ ଦହି ନେଇଗଲି। ତ ଏଠି ନେଇଯାଉଛି 2 ସ୍ପୁନ୍ ଗ୍ଲିସେରିନ୍। ତ 2 ବଡ଼ ସ୍ପୁନ୍ ଗ୍ଲିସେରିନ୍ ମୁଁ ନେଇଗଲି ଦେଖନ୍ତୁ। ତାପରେ ଯେଉଁ ଆଲୋଭେରା, ଫ୍ରେଶ୍ ଆଲୋଭେରା ଅଛି, ତାକୁ ମୁଁ ଏଥିରେ ପକାଇ ଦେଉଛି। ତ ଚାଲନ୍ତୁ ଏସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଦେଖାଉଛି ୟାର ପେଷ୍ଟ। ତ ଏଠି ଦେଖନ୍ତୁ, ଆମର କ୍ରିମ୍ ରେଡ଼ି ହେଇଗଲା। ଏମିତି ରହିଲା କ୍ରିମ୍ଟା। ତ ଏଥିରେ ଆମେ କ'ଣ କରିବା, ରୋଜ୍ ୱାଟର ଦି ଡ୍ରପ୍ ପକାଇଦେବା। ପକେଇକି ଭଲ ଭାବରେ ଗୋଳେଇ ଦେବା। ହେଇଗଲା।
ତ ଚାଲନ୍ତୁ ଏବେ ତାକୁ ହେୟାରରେ ଆପ୍ଲାଏ କରିବା। ହଁ, ଆପଣଙ୍କ ପାଖରେ ଯଦି ଆଲୋଭେରା, ଫ୍ରେଶ୍ ଆଲୋଭେରା ନାହିଁ, ଆପଣ ଜେଲ୍ ବି ୟୁଜ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ତାକୁ ଆପ୍ଲାଏ କରିବା। ନା ଆମର ତ ଏଠି ଦେଖନ୍ତୁ, ମୋର କ୍ରିମ୍ ରେଡ଼ି। ତ ଏବେ ଚାଲନ୍ତୁ ହେୟାରରେ ଆପ୍ଲାଏ କରିବା। ତ ଭଲସେ ଚାରିଆଡ଼େ ଲଗେଇଦେବେ। ତ ଏମିତି ଏମିତି ଟିକେ କରି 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 ଲଗେଇବେ, ତାକି ଚାରିଆଡ଼େ ସେଟା ମିଶିବ।
Mommy, mommy, mommy.
ତ ଦେଖନ୍ତୁ, ମୁଁ ହେୟାରରେ ଭଲ ଭାବରେ ସବୁଆଡ଼େ ଆପ୍ଲାଏ କରିଦେଇଛି। ଆପ୍ଲାଏ କଲା ପରେ ଏଇଟା ଗୋଟେ ଘଣ୍ଟା ଏମିତି ରଖିବେ। ରଖିସାରିଲା ପରେ ଆପଣଙ୍କର ଫେଭରେଟ୍ ସାମ୍ପୁ ଆଉ କଣ୍ଡିସନରରେ ହେୟାରକୁ ଭଲ ଭାବରେ ୱାଶ୍ କରିଦେବେ। ତାପରେ ଆପଣଙ୍କର serum, favourite serum, Silk and Shine ହଉ, ଷ୍ଟ୍ରିକ୍ସ ହଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଇଟାକୁ ବି ଲଗେଇଦେବେ। ଦେଖିବେ ହେୟାର ବହୁତ ହି ସ୍ମୁଥ୍ ଲାଗିବ। ଏଇଟା ଥରେ ଦୁଇଥର ଟ୍ରାଏ କରନ୍ତୁ, ଆପଣ ବି ତା'ର ରେଜଲ୍ଟ ପାଇପାରିବେ ଥରେ ଦୁଇଥର ଟ୍ରାଏ କଲା ପରେ। ତ ମୁଁ ତ ଏଇଟା କଲେଜ ବେଳେ ବହୁତ ହି ଟ୍ରାଏ କରିଛି। ମୋତେ ତ ବହୁତ ହି ବଢ଼ିଆ ଲାଗେ ଏଇଟା। ଘରେ ସେମିତି ସିମ୍ପଲରେ କରିବା ପାଇଁକି କିଛି ୟୁଜ୍ ଦରକାର ନାହିଁ, ବହୁତ ହି କମ୍ ଖର୍ଚ୍ଚରେ ଆପଣ କରିପାରିବେ। ହଁ, ଯେଉଁମାନଙ୍କ ପାଖରେ ଫ୍ରେଶ୍ ଆଲୋଭେରା ନଥାଏ ଆଉ ଯେଉଁମାନେ ହଷ୍ଟେଲରେ ରୁହନ୍ତି, କ'ଣ କରିବେ? ମିକ୍ସି ନଥିଲେ, ମାନେ ଗ୍ରାଇଣ୍ଡର ଜାର୍ ନଥିଲେ କେମିତି କ'ଣ କରିବେ? ତ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ମୋ ପାଖରେ ବି ଗ୍ରାଇଣ୍ଡର ଜାର୍ ନଥିଲା। ମୁଁ ସେତେବେଳେ ଆଲୋଭେରା ଜେଲ୍ରେ ଦହି ନେଇ ଆସେ, ଆଲୋଭେରା ଜେଲ୍ ମିଶାଇ ଦିଏ, ରୋଜ୍ ୱାଟର୍ ଆଉ ଗ୍ଲିସେରିନ୍ ସବୁ ସ୍ପୁନରେ ମିଶାଇ ଦିଏ। ମିଶାଇଲା ପରେ ଫେଣ୍ଟିକି ଲଗେଇଦେଲା ପରେ ସେମିତି ସେମ୍ ରେଜଲ୍ଟ ଦିଏ। କିନ୍ତୁ ଫ୍ରେଶ୍ ଆଲୋଭେରାଟା ଦେଲେ ଆଉ ଟିକେ ଭଲ। ସେମିତି କିଛି ଖରାପ ନାହିଁ ଆଲୋଭେରା ଜେଲ୍, କିନ୍ତୁ ଫ୍ରେଶ୍ ଆଲୋଭେରାଟା ଟ୍ରାଏ କରିବେ। ନଥିଲେ ଆପଣ ଟ୍ରାଏ କରିବେ ଆଲୋଭେରା ଜେଲ୍ ଦେବା ପାଇଁକି। ତ ସେମ୍ ରେଜଲ୍ଟ ଆପଣଙ୍କୁ ମିଳିବ, ସେମିତି କିଛି ଖରାପ ହେବନି ହେୟାର। ତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କୁ ସେଇଟା ବି ମୋତେ କମେଣ୍ଟ କରିକି ଦେଖାନ୍ତୁ। ମୁଁ ହେୟାର ୱାଶ୍ କଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସ୍ମୁଥ୍ ଲାଗୁଛି କି ନ ଲାଗୁଛି। ତ ଚାଲନ୍ତୁ, ଆକୁ ଗୋଟେ ଘଣ୍ଟା ରଖିଲା ପରେ ଆକୁ ହେୟାରକୁ ୱାଶ୍ କରିଦେବି। ତ ଦେଖନ୍ତୁ, ମୁଁ ମୋର ଏଇଠି ହେୟାର ୱାଶ୍ କରିନେଇଛି ଭଲ ଭାବରେ ଆଉ ସେରମ୍ ବି ଆପ୍ଲାଏ କରିଦେଇଛି। ତ ବହୁତ ହି ସ୍ମୁଥ୍ ଲାଗୁଛି। ତାପରେ ମୁଁ ନିଜେ ଫିଲ୍ କରିପାରୁଛି, ଆପଣ କଲା ପରେ ଜାଣିପାରିବେ। ତ ଆପଣ ଏଇଟା ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ ରେଜଲ୍ଟ ମିଳୁଛି କି ନାହିଁ, ମୋତେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏମିତି ଯଦି ଭିଡ଼ିଓ ଦେଖିବା ପାଇଁକି ଚାହୁଁଛନ୍ତି, ତ ମୋତେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଯଦି ସେତିକି ହେଲ୍ପଫୁଲ୍ ରହୁଛି ତ ସେୟାର ବି କରନ୍ତୁ। ତ ହଁ, ଆଉ ଗୋଟେ ଟିପ୍ସ ଦେବି। ପ୍ରାୟ ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଏଇଟା ଜାଣିନି, ବାକି ମୁଁ ସେଇଟା କରେନି, ତ ସେଥିପାଇଁ ଆପଣମାନଙ୍କୁ ଭାବୁଛି ଏ ଜିନିଷଟା କହିଦେବାଟା ଭଲ। ଯେତେବେଳେ ହେୟାର ୱାଶ୍ କରୁଛନ୍ତି, ନ୍ୟାଚୁରାଲି ଶୁଖାଇବା ପାଇଁକି ଟ୍ରାଏ କରନ୍ତୁ। ଡ୍ରାୟର ଜମା ବି ମାରନ୍ତୁନି। ଡ୍ରାୟର ବେଶୀ ମାରିଲା ମାନେ ଚୁଟି ବହୁତ ହି ରଫ୍ ହେଇଯାଏ। ଆଉ ଯେତେବେଳେ ଶୁଖେଇବାକୁ ମାନେ ପୋଛୁଛନ୍ତି ଚୁଟିକୁ ଭଲ ଭାବରେ, ଯେତେବେଳେ ପୋଛୁଛନ୍ତି, ପ୍ରାୟ ସମସ୍ତେ, ପ୍ରାୟ କେତେ ଜଣ ମୁଁ ଦେଖିଛି ଏମିତି ଚୁଟିକୁ ବହୁତ ଜୋରେ ଗାମୁଛାରେ ଝାଡ଼ନ୍ତି। ତ ସେମିତି କଲେ କ'ଣ ନା ଚୁଟି ଦୋ ମୁହାଁ ହେଇକି ଫାଟିଯାଏ। ତ ସେଇଟା ଆଭଏଡ଼ କରନ୍ତୁ ଝାଡ଼ିବାଟା। ନ ଝାଡ଼ିକି ନର୍ମାଲି ଏମିତି ପୋଛନ୍ତୁ, ଦେଖିବେ ଜମା ଆଉ ଚୁଟି ଏତେ ଫାଟିବନି। ନହେଲେ ବହୁତ ଜଲ୍ଦି ସେମିତି କଲେ ବହୁତ ଜଲ୍ଦି ଫାଟିଯାଏ। ତ ଆଜିର ଥିଲା ଏମିତି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.